ହ୍ୟାଲୋ।
ହ୍ୟାଲୋ, ଚନ୍ଦୁ କହୁଛ ନା?
ହଁ, କୁହନ୍ତୁ।
ସୋମନ ଆଜି ଅଫିସ ଆସିଛନ୍ତି କି?
ନା ଭାଉଜ, ସିଏ ଏପର୍ଯ୍ୟନ୍ତ ଏଠିକି ଆସିନାହିଁ।
କଣ ସେ ତମକୁ କହିଛନ୍ତି କି କୁଆଡେ ଯିବାର ଥିଲା?
ମତେ ତ କିଛି କହିନାହିଁ। କିଛି ନ କହିକି ସେ କୁଆଡ଼େ ଯାଆନ୍ତି ନାହିଁ। ମୁଁ ତାଙ୍କୁ ଖୋଜିବା ପାଇଁ ଯିବି କି?
ଦରକାର ନାହିଁ, ପହଞ୍ଚିଲେ ମତେ ଜଣେଇଦେବ।
ଠିକ୍ ଅଛି, ମୁଁ କହିଦେବି।
ମା।
ହଁ, ତୁ ନ ପଚାରିକି କୁଆଡେ ଚାଲି ଯାଇଥିଲୁ? ତୋର ବୋହୂ ବିଷୟରେ ଟିକେ ବି ଚିନ୍ତା ନାହିଁ। ନାଇଁ ଯା ଛୁଆ ପିଲା ହବାର।
ଆଥୁ!
ଇଏ କିଏ?
ଇଏ ମତେ ଏଠିକି ଆଣିଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ।
ଆସନ୍ତୁ।
ହୁଁ।
ଆପଣ କିଏ ସେ?
ମୁଁ ଧାଇ।
ଧାଇ? କିନ୍ତୁ କଣ ପାଇଁ?
ହଁ, ଇଏ କେମିତିକା ପ୍ରଶ୍ନ? କଣ ଧାଇ କଲେକ୍ଟରର କାମ କରିବ କି? ଇଏ ପାଗଳ କିଏ?
ଇଏ ମୋର ଶାଶୁମା।
ଏଇଥିପାଇଁ ଇଏ ପ୍ରଶ୍ନ କରୁଛି ଆଉ।
ସୋମନ, ତମେ କଣ କରିବାକୁ ଯାଉଛ? ଯଦି ମୋର ନାତିକୁ କିଛି ହେଲା ନା?
କିଛି ହବନି, ମୁଁ ସହଜରେ ପ୍ରସୂତି କରଉଛି, ଯେ କିଏ ବି ଜାଣିପାରିବନି।
ମୋ ଝିଅ ବାହା ନ ହେଇ ଗର୍ଭବତୀ ହେଇନି।
ତେବେ କଣ ହେଲା? ଏସବୁ ଦେଖିବା ପାଇଁ ଲୋକେ ଟିକଟ କିଣୁଛନ୍ତି କି?
ସୋମନ, ଯଦି ମହିଳା ଏଠି ରହିବ ତେବେ ମୁଁ ମୋର ଝିଅକୁ ଏଠୁ ନେଇଯିବି।
ଯଦି ଏପରି କଥା ତେବେ ଆପଣ ଯାଇପାରନ୍ତି।
ଝିଅ, ଅଧିକ ଭାବିବା ଦରକାର ନାହିଁ, ଚାଲେ ଆମ ସହିତ।
ମା ନିଜ ଛୁଆର ଟିକେ ବି କଷ୍ଟ ସହ୍ୟ କରିପାରିନି, ଝିଅକୁ ଚାକୁରେ କାଟିବା ପାଇଁ ନେଇଯାଉଛ। ମୁଁ ଏତେ ଗୁଡ଼ିଏ ପ୍ରସୂତି କରେଇଛି, କିଛି ହବନି।
ଚାଲ ଝିଅ, ଏଠୁ ଯିବା।
ନା ନା ନା, ଝିଅ, ଝିଅ।
ଚାଲ ଏଇଠୁ, ଆମେ ଯାଉଛୁ। ଚାଲ ଜଲ୍ଦି।
ଜାନକୀ,
ଚାଲ।